ସମସ୍ତଙ୍କୁ ମୋ ନମସ୍କାର। ଆଜି ମା ବିରଜାଙ୍କ କ୍ଷେତ୍ରରେ କଳିଙ୍ଗନଗର ମହୋତ୍ସବ ଉଦ୍ଘାଟନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଯାଜପୁର ଆମ ରାଜ୍ୟର ଏକ ଆଗୁଆ ଜିଲ୍ଲା। କୃଷି, ଶିଳ୍ପ, କଳା, ସାହିତ୍ୟ ଓ ସଂସ୍କୃତି ସବୁ କ୍ଷେତ୍ରରେ ଯାଜପୁରର ସୁନାମ ରହିଛି। ଜନଜାତି କଳା ଓ ସଂସ୍କୃତି ପାଇଁ କଳିଙ୍ଗା ନଗର ମହୋତ୍ସବ ବିଶେଷ ସୁଯୋଗ ସୃଷ୍ଟି କରିବ। କଳିଙ୍ଗନଗର ଆଜି ଦେଶର ଏକ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ଭାବରେ ସୁନାମ କରିଛି। କଳିଙ୍ଗନଗର ପାଇଁ ବିଜୁ ବାବୁଙ୍କ ସ୍ୱପ୍ନ ସାକାର ହୋଇଛି। ସ୍କିଲ୍ ଡେଭଲପମେଣ୍ଟ ଓ ନିଯୁକ୍ତି ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଇଛୁ। ଆଗାମୀ 5 ବର୍ଷରେ ରାଜ୍ୟର 6 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ପାଇଁ ଆମର ଲକ୍ଷ୍ୟ ରହିଛି। ଚାଷ ଆମ ମୁଖ୍ୟ ଜୀବିକା। ଚାଷୀ ଭାଇମାନଙ୍କ ଉନ୍ନତି ମୋର ମୁଖ୍ୟ ଲକ୍ଷ୍ୟ। ଚାଷୀ ଭାଇମାନଙ୍କ ପାଇଁ ଗତକାଲି ମୁଁ କାଳିଆ ଯୋଜନା ଘୋଷଣା କରିଛି। ଏହି ଯୋଜନାରେ ଛୋଟ ଚାଷୀ, ଭାଗ ଚାଷୀ, ଭୂମିହୀନ କୃଷି ଶ୍ରମିକ ସମସ୍ତେ ବେନିଫିଟ ପାଇବେ। ଏଥିରେ ଚାଷୀ ମାନଙ୍କ ପାଇଁ ଜୀବନ ବୀମା ସହିତ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମଧ୍ୟ ଦିଆଯିବ।
ଏଇଠି ଆଗକୁ ପଳେଇ ଆସ।
ମୁଁ ଆଶା କରୁଛି ଆମର ସବୁ ଚାଷୀ ଭାଇମାନେ ଏହି ଯୋଜନାର ସୁଯୋଗ ନେଇ ନିଜର ଓ କୃଷିର ଉନ୍ନତି କରିବେ। ବନ୍ଦେ ଉତ୍କଳ ଜନନୀ।
ଆଉ କଣ, ସେତିକି ତ କାଫି ଆଉ ଏତିକି କୋଟି କୋଟି ଟଙ୍କା ଖର୍ଚ୍ଚ ଆଉ ସେତିକି କୋଟି କୋଟି ଟଙ୍କା ଖର୍ଚ୍ଚ।
ଏବେ ଧନ୍ୟବାଦ ଅର୍ପଣ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ସନ୍ତୋଷ କୁମାର ମିଶ୍ର, କଳିଙ୍ଗନଗର ଏଡିଏ।
ଏଇଟା ମତେ ଧରତା, ମତେ ଏପଟେ ଧରତା, ଏପଟେ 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 ବେ, ଏପଟେ ବେ, ଏପଟେ ହାତଟା, ଏଇ ହାତଟା ମୋ ମୁଣ୍ଡକୁ ଧର।
ସମସ୍ତଙ୍କୁ ନମସ୍କାର। ଆଜି ଏଇ କଳିଙ୍ଗ ନଗର ମାଟି ତାର ସୌଭାଗ୍ୟ ଫେରି ପାଇଛି।
ଏଇନା ହେଲିକପ୍ଟର ଉଡ଼ିକି ପଳେଇବ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ସଇଲା।